ରାଜ୍ୟରେ କାଳବୈଶାଖୀ ବର୍ଷାର ପ୍ରଭାବ ଜାରି ରହିଛି। ଆଜି 6ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ପ୍ରବଳ ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବ। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ମାଲକାନଗିରି, କୋରାପୁଟ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, କଟକ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 2 ତାରିଖ ଯାଏଁ ରାଜ୍ୟରେ ଏହିଭଳି କାଳବୈଶାଖୀ ବର୍ଷା ଜାରି ରହିବା ସହିତ ତାପମାତ୍ରା ବି ବିଶେଷ ବଢ଼ିବାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅନିତା ଦାସ, ଭୁବନେଶ୍ୱର ପ୍ରତିନିଧି, ଆମ ସହିତ ରହୁଛନ୍ତି ସିଧାସଳଖ। ଅନିତା, ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ କ'ଣ ଅଧିକ ସୂଚନା ମିଳିପାରୁଛି? ଯେଉଁ ପାଗ ବର୍ତ୍ତମାନ ରହିଛି ଇଏ କେତେ ଦିନ ଯାଏଁ ଲାଗି ରହିବ? ଯାହା ସୂଚନା ରହୁଛି ଆଉ କିଛି ଦିନ ହୁଏତ ତାପମାତ୍ରା ବଢ଼ିବ ନାହିଁ ଏବଂ 2 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ରହୁଛି। କିନ୍ତୁ ଇଏ ଯେଉଁ ପ୍ରକାର ଆମେ ଦେଖି ଆସୁଛନ୍ତି, ସକାଳ ବେଳା ଟିକେ ଅଧିକ ଖରା ଅନୁଭୂତ ହେଇଥିଲା, ପରବର୍ତ୍ତୀ ସମୟରେ ସନ୍ଧ୍ୟାବେଳକୁ କାଳବୈଶାଖୀର ପ୍ରଭାବ ଆମେ ଦେଖୁଥିଲେ, ଇଏ ସେଇଭଳି କିଛି ରହିବ ନା ତା ଦେହରେ କିଛି ପରିବର୍ତ୍ତନ ରହିଛି?
ଦେଖନ୍ତୁ, ଗତ 2-3 ଦିନ ଧରି ସକାଳେ ଖରା, ଅପରାହ୍ନରେ କାଳବୈଶାଖୀର ପ୍ରଭାବ ଆମେ ଦେଖି ଆସୁଥିଲେ। କିନ୍ତୁ ଆଜି ସକାଳେ ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା, ତେବେ ଆକାଶ ମେଘାଚ୍ଛନ୍ନ ରହିବା ସହ କେତେକ ସ୍ଥାନରେ ଝିପଝିପ୍ ବର୍ଷା ମଧ୍ୟ ହେଉଛି। ଏବଂ କାଳବୈଶାଖୀ ବର୍ଷା ଯେହେତୁ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ଲାଗି ରହିଛି, ତେଣୁକରି କେତେକ ଜିଲ୍ଲା ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଛି। ତେବେ ଏ ପ୍ରଭାବ କେତେ ଦିନ ରହିବ ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ। ସେ ସ୍ୱାଗତ କରିବେ। ସାର୍, ରାଜ୍ୟରେ ବର୍ତ୍ତମାନ କିଭଳି ରହିଛି ୱେଦର କଣ୍ଡିସନ?
ନା, ବର୍ତ୍ତମାନ ଆପଣଙ୍କର ପ୍ଲେସ୍ ଟୁ ପ୍ଲେସ୍ ଭ୍ୟାରିଏସନ୍ ରହୁଛି, କାରଣ ଆପଣଙ୍କର ଫାର୍ଷ୍ଟ ହାଫ୍ରେ ସାଧାରଣତଃ ଖରା ରହୁଛି। ଆଉ କିନ୍ତୁ ଯେତେବେଳେ ବର୍ତ୍ତମାନ ବଙ୍ଗୋପସାଗର ଯେଉଁ ଗୁରୁଚାପ ଅଛି, ଜଳୀୟବାଷ୍ପ ଆସୁଛି, କେଉଁ କେଉଁ ଲୋକେସନରେ କନସେନ୍ଟ୍ରେଟ୍ କରାଯାଉଛି, ଅଧିକ ଜଳୀୟବାଷ୍ପ ଆକୁମୁଲେଟ୍ କରୁଛି, ଯାହାଫଳରେ ସେଇ ଜାଗାରେ ହିଁ କାଳବୈଶାଖୀ ସୃଷ୍ଟି ହେଉଛି। ସବୁ ଜାଗାରେ ନୁହେଁ, ସେଇ ପର୍ଟିକୁଲାର ଲୋକେସନରେ ଆପଣଙ୍କ କ୍ଲାଉଡ଼ିଂ ରହୁଛି, କିନ୍ତୁ କିଛି ସମୟ ପରେ ସେ କ୍ଲାଉଡ଼ିଂ ଚାଲିଯାଉଛି, ପୁଣି ଖରା ଆସୁଛି। ଆଉ ବର୍ଷା ଯେଉଁଠି ହେଉଛି ସବୁ ଜାଗାରେ ୟୁନିଫର୍ମ ପ୍ୟାଟର୍ନ ନାହିଁ, କେଉଁଠି ଝିପଝିପ ବର୍ଷା ହେଉଛି ତ କେଉଁଠି ସ୍ଲାଇଟଲି 1-2 ମିଲିମିଟର ଅଧିକା ବର୍ଷା ହେଉଛି। ଏମିତି ପ୍ରାୟ ଏଇ ପ୍ରକାର ପାଗ ଆପଣଙ୍କର କାଁ ଭାଁ କେଉଁଠି କାଳବୈଶାଖୀ ସହିତ ଆଫ୍ଟରନୁନ୍ ବା ସକାଳେ ବି କାଁ ଭାଁ କେଉଁଠି ଏଇ ପ୍ରକାର କଣ୍ଟିନ୍ୟୁ ରହିବ, ପ୍ରାୟ 5 ତାରିଖ ପର୍ଯ୍ୟନ୍ତ ରହିବ। ଆଉ ଆପଣଙ୍କର ସକାଳେ ବି ଖରା ରହିବ, କିନ୍ତୁ ଟେମ୍ପରେଚର ବେଶୀ ବଢ଼ିବନି। ଟେମ୍ପରେଚର ସେଇ 36, 37, 38 ଭିତରେ ପ୍ରାୟ ଅଲମୋଷ୍ଟ ଅଲ୍ ପ୍ଲେସେସ୍ ରହିବ, ମାନେ 35ରୁ 38 ଡିଗ୍ରୀ ଭିତରେ ହୋଲ୍ ଓଡ଼ିଶାରେ ଭ୍ୟାରି କରିବ place to place temperature change. ଯାହା ଟେମ୍ପରେଚର ଆପଣ 1 ତାରିଖରୁ ପୁଣି କାଳବୈଶାଖୀର ଇଣ୍ଟେନ୍ସିଟି ବଢ଼ିବାର ସମ୍ଭାବନା ରହୁଛି, କିନ୍ତୁ ସେହି ସମୟରେ ଆପଣଙ୍କର ଉପକୂଳ ପାର୍ଟରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ, ଦକ୍ଷିଣ ଓଡ଼ିଶା ବା ଉପକୂଳ ପାର୍ଟରେ। ସେଇଟା ଆପଣଙ୍କର 3 ତାରିଖ ବା 4 ତାରିଖ ପର୍ଯ୍ୟନ୍ତ, ମାନେ 1ରୁ 3 ବା 4 ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ଅଧିକ ରହିବ ଏବଂ ତାର ଇଣ୍ଟେନ୍ସିଟି ବି ଟିକେ ଅଧିକା ରହିବ, କାରଣ ସେହି ସମୟରେ ଯେଉଁ ବଙ୍ଗୋପସାଗର ଯେଉଁ ୱିଣ୍ଡ ଫ୍ଲୋ ରହୁଛି ତା ପ୍ରଭାବରେ ଅଧିକ ଜଳୀୟ ବାଷ୍ପ ଆସିବ ଏବଂ ଗୋଟେ ଟ୍ରାପ୍ ଲାଇନ୍ ବି ଆସୁଛି, ଯେଉଁଟାକି ଉତ୍ତର ପଶ୍ଚିମ ଭାରତରୁ ଆସୁଛି, ସିଏ ବି ଆସିକରି ଛତିଶଗଡ଼ ବା ଆଭ୍ୟନ୍ତରୀଣ ଓଡ଼ିଶା ପାଖାପାଖି ରହିବ। ତାରି ପ୍ରଭାବରେ ଆପଣଙ୍କର କାଳବୈଶାଖୀର ଇଣ୍ଟେନ୍ସିଟି ବଢ଼ିବ ଏବଂ ବର୍ଷାର ପରିମାଣ ଟିକେ ବଢ଼ିପାରେ। ଆଉ ସେଇଟା ଆପଣଙ୍କର 5 ତାରିଖ ବା 6 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ। 6 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବାର ନାହିଁ, 7 ତାରିଖରୁ ତାପମାତ୍ରା ବଢ଼ିବାର ଇଣ୍ଡିକେସନ୍ ଦେଖାଉଛି, କାରଣ 7 ତାରିଖରେ ବଙ୍ଗୋପସାଗର ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି।
ନିହାତି ଭାବରେ ଅନିତା, ଯାହା ପାଣିପାଗ ବିଶେଷଜ୍ଞଙ୍କର ରହୁଛି ପରାମର୍ଶ ଯେ 6 ତାରିଖ ପର୍ଯ୍ୟନ୍ତ ଗୋଟେ ପ୍ରକାର କାଳବୈଶାଖୀ ବର୍ଷାର ପ୍ରଭାବ ରହିବ।
ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ସମୁଦ୍ର।
ଯାହା ପୂର୍ବରୁ ସୂଚନା ଥିଲା 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ, କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି 6 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ପ୍ରଭାବ ରହିବ ରାଜ୍ୟରେ ଏବଂ ପରବର୍ତ୍ତୀ ସମୟରେ 7ରୁ ଦିନର ତାପମାତ୍ରା ବଢ଼ିବ। ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ସିଧାସଳଖ ଆମ ସହିତ ରହିଥିଲେ, ପାଣିପାଗ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।